ଓଏସଆରଟିସି ବସ୍ ଦୁର୍ଘଟଣାଗ୍ରସ୍ତ। ଟ୍ରକ୍ ପଛରେ ପିଟି ହେଲା ଯାତ୍ରୀବାହୀ ବସ୍। ଫଳରେ 4 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। 16 ନମ୍ବର ଜାତୀୟ ରାଜପଥ ନାଚୁଣୀ କହ୍ନେଇପୁର ଛକରେ ଟ୍ରକ୍ ପଛରେ ପିଟି ହୋଇଛି ଯାତ୍ରୀବାହୀ ବସ୍। ସମସ୍ତଙ୍କୁ ଉଦ୍ଧାର କରିଛି ଚିଲିକା ଅଗ୍ନିଶମ ବାହିନୀ। ଉଦ୍ଧାର କରିବା ପରେ ଟାଙ୍ଗୀ ଓ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଓଏସଆରଟିସି ବସ୍ ଭୁବନେଶ୍ୱରରୁ ବ୍ରହ୍ମପୁରକୁ ଯାଉଥିଲା। ପୂର୍ବରୁ ଟାୟାର ଫାଟିଯିବାରୁ ରାସ୍ତା କଡ଼ରେ ଏକ ଟ୍ରକ୍ ଛିଡ଼ା ହୋଇଥିଲା। ତେବେ ଦ୍ରୁତ ଗତିରେ ଯାଉଥିବା ବସ୍ ଟ୍ରକ୍ ପଛରେ ଭାରସାମ୍ୟ ହରାଇ ପିଟି ହୋଇଥିଲା। ଫଳରେ ବସ୍ର ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଛି। ସେପଟେ ଖବର ପାଇ ଘଟଣାସ୍ଥଳରେ ନାଚୁଣୀ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଗୁରୁତରମାନେ ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଟାଙ୍ଗୀରୁ ଦୁର୍ଗା ପ୍ରସାଦ ଦାସ ରିପୋର୍ଟ, ସମୟ ଲାଇଭ୍।